ବିଂଶପତ୍ରା ନବଜାତହାରୀ କୁମାର ତାତ ଶଶିଖଣ୍ଡମୌଳି ଲଙ୍କେଶ ସମ୍ପୂଜିତ ପାଦପଦ୍ମଂ ପୟାଦନାଦ ପରମେଶ୍ୱରେଜମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ମତାମତ ଅନୁସାରେ ସାର୍, ଦୃଷ୍ଟିଶକ୍ତି ବା ମଣିଷର ଯେଉଁ ହାଇ ଅଛି ସେ କ'ଣ ସତରେ ପଡ଼େ? ଦେଖନ୍ତୁ, ଏ ବିଷୟରେ ବିଚାର ବିମର୍ଶ କରିବା। ଦେଖିଥିବେ ଗୋଟେ ଛୋଟିଆ ବର୍ଷେ କି ଦେଢ଼ ବର୍ଷ ପିଲାଟିଏ, ସେ ଗୁଲୁଗୁଲି କଥା କହୁଛି, ସୁନ୍ଦର ସୁଢଳ ଅଛି। ତାପରେ ଜଣଙ୍କର କିଛି ନଜର ଲାଗିଯାଉଛି। ଏଇଟା ଆପଣଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଅନୁଭବ କରିଥିବେ। ସେ ସ୍ଥାନରେ ଆପଣ ଏଲୋପାଥି, ହୋମିଓପାଥି, ଆୟୁର୍ବେଦ ଦିଅନ୍ତୁ, ସେ ଭଲ ହେବନି, କିନ୍ତୁ ଖାଲି କାନ୍ଦି ଚାଲିବ। ସେ ଖାଲି ଖିନି ଖିନି କାନ୍ଦି ଚାଲିବ, କିଛି ଖାଇବନି, ଖାଲି ଚିଚିଟା ହେବ। ଆପଣ ଅନୁଭବ କରି ଦେଖିଥିବେ କଥାରେ। କ'ଣ ସେଠି କରିବେ? କ'ଣ ସେଠି ତାହେଲେ ଅଛି? ଆପଣ ବ୍ଲଡ଼ ଟେଷ୍ଟ କରି ଦେଖନ୍ତୁ, ତା ରିପୋର୍ଟ ବାହାରିବନି। ବେଳେବେଳେ ଆପଣ କୁଆଡ଼େ ବାଟରେ ଯାଉଛନ୍ତି, ଭୟ କରିଗଲେ, ଦବିଗଲେ, ସେ ଜ୍ୱର ରହିବ ଆପଣଙ୍କ ଦେହରେ, ଆପଣ ଜମା ଭଲ ହେବେନି। ସେଠି ଗୋଟେ ଛିଙ୍କିଣି ଅଛି, ବ୍ୟବହାର କରାଯିବ। ଆପଣ ଧରା ଯେଉଁ ଗ୍ରହଣ କଲେ ଧୂଆଁ ମାଧ୍ୟମରେ ଗୁଡ଼େ ଆୟୁର୍ବେଦିକ ଚେରମୂଳି, ତା ମାଧ୍ୟମରେ ଭଲ ହେବେ। ନଥିଲେ ଗାଈ ନାଞ୍ଜ ଝାଡ଼ିଲେ ମଧ୍ୟ ଭଲ ହେବେ। ଆଉ ଏଇଟା ଆପଣ ଅନୁଭବ କରିଥିବେ। ଛୋଟ ପିଲାଟେ ଡରିଛି, ଲଙ୍କା ସାତଟି ଧରିଲେ, ତା ମୁଣ୍ଡ ପଟେ ଚାରିପଟେ ବୁଲେଇ ଦେଲେ, ଓಂ ସର୍ବଦୃଷ୍ଟି ନିବାରଣାୟ ଅଗ୍ନି ଦେବତାୟ ସ୍ୱାହା, ଲଙ୍କାଟାକୁ ପୋଡ଼ିଦେଲେ ଦେଖିବେ, ସେଇ ଲଙ୍କା ପଡ଼ିଲେ ଆପଣ କାଶୁଥିଲେ, ଛିଙ୍କୁଥିଲେ, ରହିପାରିବେନି। ସେ ଲଙ୍କା ପଡ଼ିବେ, ଗୋଟେ ଗନ୍ଧ ହେବନି। ତାପରେ ସନ୍ତାନଟି କ'ଣ ସୁସ୍ଥ ହେଇଯିବ। ଯଦି ତାପରେ କିଛି ଲାଗିଥାଏ, ଦୃଷ୍ଟି ଲେଖିଲେ ମୟୂର ଚନ୍ଦ୍ରିକା ଯେଉଁ ଥବ ଆମର ମୟୂର ଚନ୍ଦ୍ରିକା, ସେଥିରୁ କ'ଣ କରିବେ ଆପଣ? ଧରା ଯେଉଁ ଦ୍ୱାଦଶ ମୟୂର ଚନ୍ଦ୍ରିକା ରଖିଛନ୍ତି, ହଁ, ଆପଣଙ୍କର ବୀଜ ମନ୍ତ୍ର ମାନେ ଚାମୁଣ୍ଡା ବୀଜ ମନ୍ତ୍ର ଅଛି, ଓಂ ଐ ହିଂ କ୍ଲିଂ କ୍ଲିଂ ଚାମୁଣ୍ଡା ଏ ବିଚେ ଓಂ କ୍ଲିଂ ହିଂ କ୍ଲିଂ ଜଂ ସ୍ୱାହା ଜଳାୟ ଜଳାୟ ଜଳ ପଜଳେ ପଜଳା ହିଂ କ୍ଲିଂ କ୍ଲିଂ ଚାମୁଣ୍ଡା ଏ ବିଚେ ଜଳଂ ମଂ ଚଂ ଲଂ କ୍ୟಂ ପଟ ସ୍ୱାହା। ଏ ମନ୍ତ୍ର ଯଦି ଝାଡ଼ି ଦିଅନ୍ତି, ସେ ପିଲାଟି ସୁସ୍ଥ ହେଇଯିବ। ଆପଣଙ୍କୁ ଫୋନରେ ଝାଡ଼ନ୍ତୁ ବା କାହିଁକିନା ଏଥିରେ କେତେ ଉପକାର ଅଛି, ମୁଁ ଏକଥା କହୁନି। ସପ୍ତଶତୀ ଚଣ୍ଡୀ ବହି ଆପଣ ଦେଖିବେ, ଲେଖା ହେଇଛି, ଗୀତା ପ୍ରେସ୍ ଗୋରେପୁର, ସବୁ ସେ ଶାସ୍ତ୍ର ଅଛି, ମନଗଢ଼ା କଥା କିଛି ନୁହଁ। ନିଗମାନନ୍ଦଙ୍କ ତନ୍ତ୍ର ଗୁରୁ ବହିରେ ଗୋଟେ ମନ୍ତ୍ର ଲେଖା ହେଇଛି। କ'ଣ ଲେଖା ହେଇଛି? ହନୁମାନଙ୍କ ବୀଜ ମନ୍ତ୍ର ଓಂ ହଂ ପବନ ନନ୍ଦନାୟ ସ୍ୱାହା। ଏ ମନ୍ତ୍ର ମଧ୍ୟ ଯଦି ଆପଣ ଜପ କରି ସିଦ୍ଧି କରିଥିବେ 10,000, ତାହେଲେ ଆପଣ ସେଟା ଝାଡ଼ିଦେଲେ ମଧ୍ୟ ସେ କାମ ଦେବ। ସମାଜରେ କ'ଣ ନା ସେ ହନୁମାନ ସାଧକ, ଆପଣ ଦୁର୍ଗାଙ୍କୁ ସାଧନା କରିଛନ୍ତି, ସେ କ'ଣ ନା ଦେବୀ ସାଧକ। ପ୍ରଭାବ ଅଛି, ନାହିଁ କହିଲେ ହେବନି। ତେଣୁ ଦୃଷ୍ଟିଶକ୍ତି ପଡ଼ିଲେ ଆପଣ ସେମିତି ଦୃଷ୍ଟିଶକ୍ତି ଗୋଟେ ଛୋଟ ପିଲା ଉପରେ ପଡ଼ିଗଲେ ଆପଣ ସେ ପିଲାଟି ଶୋଇପାରୁନି, କାନ୍ଦୁଛି କହିଁ କହିଁ, ସେମିତି ଆପଣଙ୍କ ଉପରେ ପ୍ରଭାବ ପଡ଼ିଲେ ଆପଣ ଦମିତ ହେଇଯିବେ, ଆପଣ ସେ ପ୍ରଭାବଟି କାମ ଦେବନି। ସେଇଥିପାଇଁ ସବୁଦିନ ସକାଳୁ ଉଠିଲେ ଶ୍ରୀମଦ୍ ଭଗବତ ଗୀତା ପଢ଼ିବା, ବିଷ୍ଣୁ ସହସ୍ରନାମ ପଢ଼ିବା, ଗୁରୁଜନ ପାଦ ସେବା କରିବା, ବୃନ୍ଦାବତୀର ମାଟି ଟିକେ ମୁଣ୍ଡରେ ଲାଗିବା। ହଁ, ଦେଖନ୍ତୁ ବୃନ୍ଦାବତୀ ଗୁଣରେ କେତେ ଅଛି। ତିନି ବୃତ୍ତିର ଅଧିକାରୀ ହ୍ଲିଂ ଶ୍ରୀଂ କ୍ଲିଂ। ଆପଣ ବହୁତ ପ୍ରତିବନ୍ଧକ ବାଧା ଦେଇ ଗତି କରୁଛନ୍ତି, କୌଣସି କାର୍ଯ୍ୟକ୍ଷେତ୍ର ଜୟଲାଭ କରିପାରନ୍ତି, ଅଶାନ୍ତି ହେଉଛନ୍ତି। ଆପଣ ଦେଖିବେ ଯେକୌଣସି ଶୁକ୍ଳ ପକ୍ଷରୁ ମାନେ ପ୍ରତିପଦା ଛାଡ଼ିଦେବେ, ଦ୍ୱିତୀୟ ପରେ ତୃତୀୟଠୁ ଆରମ୍ଭ କରିବେ। ବୃନ୍ଦାବତୀ ବୃକ୍ଷ ମୂଳରେ ଗୋଟେ ଗଳି ଗୁଆଟେ ଆପଣ ପୋତିଲେ, ସେଇ ଦିନଠୁ ପାଳନ କରି 21 ଦିନ ଦୀପ ଧୂପ ଯାହା ଦେବା ଦେବେ ସଦାପ୍ରଭୁ। ଯେଉଁଦିନ 21 ଦିନ ପୁରିବ, ପୂର୍ବ ଦିଗକୁ ମୁଖ କରି ଛୋଟିଆ ଚେର ଟିକେ ଆଣିବେ। ଆପଣଙ୍କ ଶ୍ରଦ୍ଧା ଅନୁସାରେ ତମ୍ବା ଡେଉଁରିଆ ହଉ, ରୂପା ଡେଉଁରିଆ ବା ସୁନା ଡେଉଁରିଆ ହଉ, ଗତି କରିଲେ, ଜଉ ମୁଦ ଦେଲେ, ଶିବଙ୍କ ପାଖରେ ଲାଗି କରିବେ। ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତ, ନାରୀ ହେଇଥିଲେ ବାମ ହସ୍ତରେ ଲାଲ ବର୍ଣ୍ଣ ସୂତ୍ରରେ ଧାରଣ କରିବେ। ଦେଖନ୍ତୁ ମାଆଙ୍କର ଆଶୀର୍ବାଦ ରହୁଛି କେମିତି। ଗୋଟିଏ ବର୍ଷ ପାଳନ କରି ଦେଖନ୍ତୁ। ଏକୁ ମୁଁ କହୁନାହିଁ, ଇଏ ମଧ୍ୟ ଶାସ୍ତ୍ରରେ ଅନୁପ୍ରାଣିତ ଲେଖା ହେଇଅଛି। କାହିଁକିନା ଓಂ ହିଂ ଶ୍ରୀଂ କ୍ଲିଂ ଯୋଗିନୀ ଯୋଗ ମାୟା ତ୍ରିପୁରା ମୋହିନୀ ଦେବୀ ନବ, ମାଆଙ୍କର ମାଟି ଯଦି ଲଗାଇଥାନ୍ତେ ଆପଣଙ୍କ ଉପରେ ନଜର ଲାଗିବନି, ଦୃଷ୍ଟି ଲାଗିବନି। ଆଉ ଗୋଟେ କଥା ସତ୍ୟ କ'ଣ, ଦୋକାନଟିଏ କରିଛନ୍ତି ଆପଣ ଯଦି ଭାବୁଛନ୍ତି ସାର୍ ଦୋକାନ ଆଗିଲେ ବହୁତ ବେପାର ହେଉଥିଲା, ଏବେ ବେପାର ହେବନି, ନଜର ଲାଗିଯାଇଛି କାହାର? କାହିଁକିନା ମଣିଷର ହାଇ ଗଛର ଛାଇ ଜେଡ଼େ ପଡ଼େ ସେଡ଼େ ଉଧେ ନାହିଁ। ଆପଣ ଅନୁଭବ କରି ଦେଖିପାରୁଛନ୍ତି ଛୋଟ ପିଲାଟା ଉପରୁ। ସେମିତି ଦୋକାନଟା ତ ଆଉ କାନ୍ଦିବନି, ଚିଡ଼ଚିଡ଼ା ହେବନି, କିନ୍ତୁ ଆପଣଙ୍କୁ ଆଉ ଭଲ ଲାଗିବନି, ଆପଣଙ୍କୁ ଆଉ ତୃପ୍ତି ଲାଗିବନି। ତା ଭିତରେ ବସିଲେ ବାନ୍ଧିଲା ଭଳିଆ ଲାଗିବ। କ'ଣ କରିବେ? ପ୍ରତିଦିନ ସନ୍ଧ୍ୟାବେଳକୁ ଦୋକାନ ବନ୍ଦ କରିବା ସମୟରେ ବା ଆପଣ ଗୋଦାମ ବନ୍ଦ କରିବା ସମୟରେ ଅଗ୍ନିଟେ ଜାଳିକି ଦେଖିବେ। କାଗଜଟେ ଜାଳିଲେ ଓମ୍ ସର୍ବଦୃଷ୍ଟି ନିବାରଣାୟ ଅଗ୍ନି ଦେବତାୟ ସ୍ୱାହା ବୁଲେଇଲେ କାଗଜଟି ବାହାରେ ପଡ଼ିବ। ଅଗ୍ନି ଯାହା ଥିବ ସବୁ ସ୍ୱାହା ଭସ୍ମ କରିଦେବ। ଅଗ୍ନି ଉତ୍ତପ୍ତ ଜଳିବ ମାନେ ସେ କିଛି ଖାଇବ। କ'ଣ ଖାଇବ ନା ସମସ୍ତେ ନଜରକୁ ଖାଇଲେ। ଆପଣ କହିଥିଲେ ସାରେ ସତରେ କ'ଣ ନଜର କିଛି ରହିଛି, ଦୃଷ୍ଟି ଶକ୍ତି ଦ୍ୱାରା ପ୍ରଭାବ ପଡ଼ିବ? ଆପଣ ଅଙ୍ଗାଙ୍ଗୀ ଜଡ଼ିତ ଅନୁଭବ କରିଥିବେ। ଏ କାର୍ଯ୍ୟ କରନ୍ତୁ, ଏହାଦ୍ୱାରା ମୁଁ ଦୁଇଟି ମାର୍ଗ ମଧ୍ୟ କହିଲି, ଯାହା କହିଲି ସପ୍ତଶତୀ ଚଣ୍ଡୀ ଅନୁଯାୟୀ ଏବଂ ତନ୍ତ୍ରଗୁରୁ ନିଗମାନଙ୍କ ଅନୁଯାୟୀ, ତତ୍ସଙ୍ଗେ ସଙ୍ଗେ ବାରୁଣୀ ମହାଙ୍କର ଏବଂ ପ୍ରହ୍ଲାଦ ମହାଙ୍କର ମତ ଅନୁସାରେ, ତ୍ରିପୁରା ସାଧକ ତାଙ୍କ ମତ ଅନୁସାରେ ଗୋଟେ ସାଧନା ମଧ୍ୟ କହିଲି। ଆପଣ ଶ୍ରଦ୍ଧାପୂର୍ବକ କରି ଦେଖନ୍ତୁ, ଯଦି ଅନୁଭବ କରୁଛନ୍ତି ଯେ ଦେଖିଲେ ଶାନ୍ତି ମିଳୁଛି, ତାହେଲେ ଜାଣିବେ ଯେ ନାଇଁ, ଏଥିରେ ସତ୍ୟତା କିଛି ଅଛି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ମୁଁ ସଂଗ୍ରହ କରିଥିବା ଗୁରୁଙ୍କର ପାଦଧୂଳି ଆଶୀର୍ବାଦ ବଳରେ ଯତ୍କିଞ୍ଚ ଶ୍ରବଣ କରିଅଛି, ମୁଁ ପ୍ରୟାସ କରୁଛି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ, ଯାହା ଆପଣଙ୍କୁ ଶାନ୍ତି ଦେଇପାରିବ, ମୁକ୍ତି ଦେଇପାରିବ, ଆନନ୍ଦ ଦେଇପାରିବ ଆଉ ଶାନ୍ତି ନୀଳାମୟ ଜୀବନ ଯାପନ କରିପାରିବେ। ତେବେ ଏଥିରୁ ବିଦାୟ ନେଉଛି। ଓମ୍ ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞ ଶ୍ରୀ ନାରାୟଣ ଶ୍ରୀକୃଷ୍ଣ ବିଷ୍ଣୁ ନିରାଶୟ ମାಂ ଜଗଦୀଶ ହରେ।